ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଭିଡ଼ିଓଟା ମୋର ଲାଷ୍ଟ ଭିଡ଼ିଓ। ଆମେ ଆସିକି ଏବେ ଦିଲ୍ଲୀରେ ପହଞ୍ଚି ଯାଇଛୁ। ମୁଁ କାଲି ଗୋଟେ ଭିଡ଼ିଓ ପକାଇଥିଲି ଯେ ଆମେ ଆସିଥିଲୁ ଜାମ୍ମୁ ତାଇରୁ, ପହଞ୍ଚିଥିଲୁ ଆସିକି ଟ୍ରେନରେ ଦିଲ୍ଲୀରେ ପହଞ୍ଚିଥିଲୁ। ଏଇଠି ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଯେଉଁ ଜାଗା ମୁଁ ବୁଲିବାକୁ ଯାଇଛି, କିଛି କିଛି ଭିଡ଼ିଓ ଏଠି ସେୟାର କରିଛି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଟା ହେଉଛି ଦିଲ୍ଲୀର ଅକ୍ଷରଧାମ। ଆମେ ଅକ୍ଷରଧାମରେ ପହଞ୍ଚିଲା ବେଳକୁ ଆମକୁ ସନ୍ଧ୍ୟା ହେଇ ଆସିଥିଲା। ଦେଖନ୍ତୁ, ଏଠି ସୂର୍ଯ୍ୟ ବି ଦେଖାଯାଉଛନ୍ତି। ପୁରା ସନ୍ଧ୍ୟା ସମୟ, ମାନେ ଭିଡ଼ିଓ ବି ଏତେ କ୍ଲିଅର୍ ଆସୁନି, ସେଥିପାଇଁ ଟିକେ ଝାପ୍ସା ରହୁଛି। ଦେଖନ୍ତୁ, କେତେ ସାରା ଲୋକ ଏଠି ଅଛନ୍ତି ଆଉ କେତେ ବଡ଼ ଏରିଆ। ଦେଖନ୍ତୁ, ଆମେ ଏବେ ଅକ୍ଷରଧାମ ଦର୍ଶନ କରିକି ବାହାରି ଆସିଛୁ। ତାପରେ ଏବେ ଆମେ ବାହାରିଛୁ ଯେଉଁ ରାଜଘାଟ ଯିବା ପାଇଁ। ଏଇ ଦେଖନ୍ତୁ ଆମର, ଏଇ ଦେଖନ୍ତୁ, ଏଇଟା ରାଜଘାଟର ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଏଠି, ମାନେ ବହୁତ ଫୁଲ ଗଛ ସାରା ଏଠି। ଏଇଟା ହେଉଛି ରାଜଘାଟ। ଦେଖନ୍ତୁ, ଆମେ ଏବେ ଯାଉଛୁ। ସନ୍ଧ୍ୟା ବହୁତ ହେଇ ଆସିଥିଲା, ତେଣୁକରି ଭିଡ଼ିଓ କ୍ଲିଅର୍ ହେଉନି। ଏଇ ଦେଖନ୍ତୁ, ସମସ୍ତେ ଯାଇଥିଲୁ ଏଠିକି। କେତେ ସାରା ଲୋକ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଏରିଆ, ବହୁତ ବଢ଼ିଆ ଲାଗିଲା ଏ ଜାଗାଟା। ଆମେ ଏବେ ପହଞ୍ଚି ଯାଇଛୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦିଲ୍ଲୀର ଲାଲକିଲ୍ଲା। ଦେଖନ୍ତୁ କେତେ ସୁନ୍ଦର ଏରିଆ, କେତେ ସୁନ୍ଦର। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ କେଉଁଠି? ଏଇଟା ହେଉଛି କୁତୁବ ମିନାର। ଆଉ କୁତୁବ ମିନାର ବଢ଼ିଆ ପାର୍କ। ଦେଖନ୍ତୁ କେତେ ସୁନ୍ଦର ପାର୍କ ଆଉ କେତେ ସୁନ୍ଦର ଏଠି। ଦେଖନ୍ତୁ ଯେଉଁ କୁତୁବ ମିନାର ଦୁର୍ଗଟା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ସବୁ ବୁଲାବୁଲି ସରିଯାଇଛି। ଏବେ ସେ ପାଖରେ ଗୋଟେ ଚୌଧୁରୀ ମାର୍କେଟ ଥିଲା, ଆମେ ସେ ଚୌଧୁରୀ ମାର୍କେଟ ଯାଇଥିଲୁ, କିଛି ସପିଂ କରିଥିଲୁ। ସପିଂ କରିସାରିଲା ପରେ, ଆମେ ବୁଲି ସାରିଲା ପରେ, ତାପରେ କିଛି କିଛି ଜିନିଷ କିଣିଥିଲୁ। କିଛି ଲୋକ ମାର୍କେଟ କରିଥିଲେ। ବୁଲାବୁଲି କରିସାରିଲା ପରେ ଏ ଦେଖନ୍ତୁ, ଏଠି ସମସ୍ତେ ଆମେ ଏବେ ଟ୍ରେନ୍କୁ ଅପେକ୍ଷା କରିଛୁ।
ହାଇ ସାଙ୍ଗମାନେ, ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚିଯାଇଛୁ କେଉଁଠି ଗଲେ, ଏଇଟା ହେଉଛି ଭୁବନେଶ୍ୱର ଷ୍ଟେସନ। ଦେଖନ୍ତୁ, ଏବେ ଆମର ଟ୍ରେନ୍ ଲାଗିଲା ଏଠି। ତାପରେ ଟ୍ରେନ୍ ଲାଗିଲା ପରେ ଆମେ ଭୁବନେଶ୍ୱରରେ କିଛି ଲୋକ ଓହ୍ଲେଇଥିଲୁ। ତାପରେ ଜଟଣୀ କିଛି ଲୋକ ଯାଇଥିଲେ। ଯେହେତୁ ଜଟଣୀରୁ ହିଁ ମାନେ ବହୁତ ଅଧିକା ଲୋକ ଯାଇଥିଲେ। ଭୁବନେଶ୍ୱରରୁ ଆମେ ପ୍ରାୟ ଏଠି 20 ଜଣ ଖଣ୍ଡେ ଓହ୍ଲେଇଥିଲୁ। ତାପରେ ଦେଖନ୍ତୁ, ଏଇ ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନ। ଆମର 12 ଦିନର ମାନେ ବୁଲିବା ଯାତ୍ରା ଏବେ ସରିଯାଇଛି। ମୁଁ ରହୁଛି, ନମସ୍କାର।